ଚାଲନ୍ତୁ ଆଜି ଦେଖିବା ମୁଁ ଚିକେନ୍ କରି କେମିତି ପ୍ରସ୍ତୁତ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି 16 ତାରିଖ, ବୁଧବାର। ଆଜି ବୁଧବାର ଡିନରରେ ମୁଁ ଆପଣଙ୍କ ସହିତ ଚିକେନ୍ କରି ରେସିପି ସେୟାର କରୁଛି। ଚିକେନ୍ ତ ସମସ୍ତେ ଖାଇଥିବେ, ତଥାପି ମୁଁ ଆପଣଙ୍କ ସହିତ ଚିକେନ୍ କରି ସେୟାର କରୁଛି। ସେଥିପାଇଁ ମୁଁ ଏଥିରେ 700 ମାପର ଚିକେନ୍ ନେଇଛି। ତାକୁ ଭଲସେ ଧୋଇକି କିଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ଆଉ ତେଲ ଦେଇକି ଗୋଳେଇ ଦେଇଛି। ତାପରେ ଚାଲନ୍ତୁ ଦେଖିବା ଚିକେନ୍ କରି ପାଇଁ କ'ଣ କ'ଣ ଦରକାର। କିଛି ନେଇଛି ପିଆଜ, ତା ସହିତ କିଛି ଆଳୁ, କଟା ହେଇଥିବା ଟମାଟୋ, କଞ୍ଚା ଲଙ୍କା, ତା ସହିତ ତେଜପତ୍ର, ଗୁଜୁରାତି, ଲବଙ୍ଗ, ଅଳେଇଚ ସବୁକିଛି। ତା ସହିତ ଅଦା ରସୁଣର ପୁରା ମିକ୍ସ ପେଷ୍ଟ ଗୋଟେ, ତା ସହିତ ମୋଷ୍ଟଲି ଦରକାର ସୋରିଷ ତେଲ। ଚାଲନ୍ତୁ ଦେଖିବା ମୁଁ କିପରି ପ୍ରସ୍ତୁତ କରୁଛି। ପ୍ୟାନ୍ ଗରମ ହେଲା ପରେ ତେଲ ଦେଇ ଆଳୁକୁ କିଛି ଭାଜିଦେବା। ଆଳୁ ଟିକେ ଡିପ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ସାରିଲା ପରେ ସେଥିରେ କଲର୍ ପାଇଁ କିଛି ଚିନି ଆଡ଼୍ କରୁଛି। ସବୁ ଗୋଟା ଗରମ ମସଲା ପକାଇ ସାରିଲା ପରେ କିଛି କଟା ହେଇଥିବା ପିଆଜକୁ ପକାଇ ଭଲ ଭାବରେ ଫ୍ରାଏ କରିବା। ପୁରା କଲର୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବା। ପିଆଜର କଲର୍ ପୁରା ବ୍ରାଉନ୍ ହେଇଗଲାଣି। ତାପରେ ମୁଁ ପକାଇବି କିଛି ଅଦା ରସୁଣ ପେଷ୍ଟ। ପେଷ୍ଟ ପକାଇଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାରେ ପୁରା ତେଲ ବାହାରି ଆସିଲାଣି। ତାପରେ ମୁଁ କିଛି କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରୁଛି। ତା ସହିତ କିଛି ଚିଲି ପାଉଡ଼ର, ତା ସହିତ କିଛି ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାର କଲର୍ ବି ପଳେଇ ଆସିଲାଣି। ତା ସହିତ କାଟି ରଖିଥିବା ଟମାଟୋକୁ ଆଡ଼୍ କରିଦେଉଛି। ତା ସହିତ କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇଲେ ବହୁତ ଟେଷ୍ଟି ଲାଗେ ତରକାରୀ। ତାକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ପୁରା ରେଡ଼ି ହେଇସାରିଲାଣି, ସେଥିରେ ତେଲ ବି ବାହାରି ଆସିଲାଣି। ତ ଏବେ ଆମ ମସଲା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ତା ସହିତ କିଛି ପାଣି ଆଡ଼୍ କରିବି। ଅଳ୍ପ କିଛି ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମସଲାଟା ଆଉ ଟିକେ ଯାହା ବି ହେଇନଥିବ ସେ ହେଇଯିବ। ତା ଉପରେ ମୁଁ କିଛି ଚିକେନ୍ ମସଲା, ବେଶୀ ବି ଚିକେନ୍ ମସଲା ଆଡ଼୍ କରିବେନି, ଗୋଟେ ଚାମଚ ଚିକେନ୍ ମସଲା ଆଡ଼୍ କଲି। ତା ସହିତ ସ୍ୱାଦ ଅନୁସାରେ ଯିଏ ଯେମିତି ଲୁଣ ଖାଉଥିବ ଆଡ଼୍ କରିବେ, କାରଣ ମୁଁ ଚିକେନରେ ବି ଲୁଣ ଦେଇନାହିଁ, ମସଲାରେ ବି ଆଦୌ ଲୁଣ ଦେଇନଥିଲି। ତ ସେଥିପାଇଁ ଆପଣ ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେବେ। ତାକୁ ପୁରା ମିକ୍ସ କରିଦେବା। ଏବେ ଟିକେ ଫୁଟିଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦେବେ। ଏବେ ଦେଖନ୍ତୁ, ଆମର ମସଲା ପୁରା ପ୍ରସ୍ତୁତ ହେଇସାରିଲାଣି। ମସଲାରୁ ତେଲ ବି ବାହାରି ସାରିଲାଣି। ତାପରେ ଆମେ ଏଥିରେ ଚିକେନକୁ ଆଡ଼୍, ମସଲାରେ ଚିକେନ ପକାଇଦେଲି। ଚିକେନକୁ ମସଲାରେ ପୁରା ମିକ୍ସ ହେଲା ପର୍ଯ୍ୟନ୍ତ ଟିକେ ଘାଣ୍ଟିବା। ଚିକେନ ତ ପୁରା ହବାରେ ଲାଗିଛି। ଏବେ ମୁଁ ସେଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେଉଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଚିକେନ କଷା ରେଡ଼ି ହେଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦେବା। ଚିକେନର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଆଉ କିଛି ସମୟ ପରେ ଚିକେନ କଷା ପ୍ରସ୍ତୁତ ହେଇଯିବ। କଷା ପ୍ରସ୍ତୁତ ହେଇସାରୁ ତାପରେ ଆପଣଙ୍କ ସହିତ ମୁଁ ନିହାତି ସେୟାର କରିବି କେମିତି ହେଇଛି। ଦେଖନ୍ତୁ, ଆମ ଚିକେନ କଷା ପୁରା ରେଡ଼ି ହେଇଗଲା।
ଚିକେନ୍ କଷା ହେଇସାରିଲା ପରେ ସେଥିରେ ମନେ ରଖନ୍ତୁ, କେବଳ ଗରମ ପାଣି ହିଁ ଏଡ଼୍ କରିବେ, ଥଣ୍ଡା ପାଣି ଟୋଟାଲି ଏଡ଼୍ କରିବେନି। ଦେଖନ୍ତୁ, ଚିକେନ୍ କରି ପୁରା ରେଡ଼ି ହେଇସାରିଲାଣି। କଲର୍ ତ ବହୁତ ସୁନ୍ଦର ଆସିଛି। ଚିକେନ୍ କରି ସହିତ ଆପଣ ଗରମ ଗରମ ରାଇସ୍ କିମ୍ବା ଫୁଲକା ରୁଟି ଖାଇପାରିବେ। ତେଣୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।